ଦାନ୍ତେୱାଡାରେ ମାଓ ଆକ୍ରମଣ, 10 ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି, ଶେଷ ସମ୍ମାନ ଜଣାଇଲେ ଛତିଶଗଡ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଶହୀଦ ପରିବାରଙ୍କ ସହ ହେଲେ କଥା, ପାର୍ଥିବ ଶରୀରକୁ ଲଗାଇଲେ କାନ୍ଧ। ନକ୍ସଲ ଆମ୍ବୁସରେ ଶହୀଦ ହୋଇଛନ୍ତି ଯବାନ। ଦାନ୍ତେୱାଡା ପୋଲିସ ପଡ଼ିଆରେ ଶୋକାକୁଳ ପରିବେଶ। ପୋଲିସ ପଡ଼ିଆରେ ଦିଆଗଲା ଗାର୍ଡ ଅଫ ଅନର। ଯବାନଙ୍କୁ ଝୁରୁଛି ସାରା ଦେଶ। ସେପଟେ ଛତିଶଗଡ ମୁଖ୍ୟମନ୍ତ୍ରୀଙ୍କ ସହ ଫୋନ ଯୋଗେ କଥା ହେଲେ ଗୃହମନ୍ତ୍ରୀ ଅମିତ ଶାହ। କହିଲେ, ଶହୀଦ ପରିବାରକୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ। ଆଜି ଦାନ୍ତେୱାଡା ଯିବେ ଛତିଶଗଡ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ନକ୍ସଲ ଯେଉଁ ସ୍ଥାନରେ ଯବାନଙ୍କୁ କରିଥିଲା ଆକ୍ରମଣ, ସେହି ସ୍ଥାନକୁ ଯିବେ ଛତିଶଗଡ ମୁଖ୍ୟମନ୍ତ୍ରୀ। ଘଟଣାର ସ୍ଥିତି କରିବେ ସମୀକ୍ଷା। ସାମିଲ ରହିବେ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ଶୀର୍ଷ ନେତୃତ୍ୱ। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି, ଶେଷ ସମ୍ମାନ ଜଣାଇଲେ ଛତିଶଗଡ ମୁଖ୍ୟମନ୍ତ୍ରୀ। ଦାନ୍ତେୱାଡାରେ ଶହୀଦ ହୋଇଥିଲେ 10 ଯବାନ। ଶହୀଦଙ୍କ ପରିବାର ସହ କଥା ହେଲେ ଛତିଶଗଡ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଦାନ୍ତେୱାଡା ପୋଲିସ ପଡ଼ିଆରେ ଶୋକାକୁଳ ପରିବେଶ। ପୋଲିସ ପଡ଼ିଆରେ ଦିଆଗଲା ଗାର୍ଡ ଅଫ ଅନର। ଝୁରୁଛି ଦେଶ, ଝୁରୁଛି ଗାଁ ମାଟି। ବୀରଙ୍କୁ ମନେ ପକାଉଛି ସାରା ଦେଶ।